ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଫ୍ରେଶ୍ ଫ୍ରେଶ୍ ଥିବେ। ମୁଁ ବହୁତ ଭଲରେ ଅଛି ଆଣ୍ଡ ହାପି। ନିତ୍ୟକର୍ମରେ ଲାଗିଗଲି, ବହୁତ ଗୁଡ଼ିଏ କାମ ସାରିଲି। ତାପରେ ଫାଇନାଲି ଆସିଲି ରୋଷେଇ ଘରକୁ। ଆଜି ମୋର ରୋଷେଇ ଘରେ ଆଜି ଯେହେତୁ ଶନିବାର, ଆଜି ହେବ। ଏଠି ମୁଁ ଫୁଲକୋବି ଆଳୁ ଭଜା ବସେଇଛି, ଫୁଲକୋବି ଆଳୁ। ଏଇଟା ମୋର ଛୁଇଁ ସନ୍ତୁଳା ହେଇଯାଇଛି। ତ ନେକ୍ସଟ ତାପରେ କ'ଣ ହେବ କ'ଣ ନାହିଁ ମୁଁ ଦେଖେଇବି। ତ ଏଇଠି ଆଜି ମୁଁ ଚଣା ଶାଗ ରଖିଛି। ଚଣା ଶାଗ ଆଜି ମୁଁ ଖରଡ଼ା କରିବି। ଚଣା ଶାଗ ରଖିଛି, ତ ଗୋଟେ ବଡ଼ି, ତାକୁ ମୁଁ ଚଣା ଶାଗ ଖରଡ଼ା କରିବି। ଆଜି ଯେହେତୁ ଶନିବାର, ଆଜି ତ ନନଭେଜ୍ ନାହିଁ। ଆଜି ପୁରା ପୁରା ସିମ୍ପଲ୍ ରେସିପି ଆଜି ସବୁ ପୁରା। ଖାଲି ଯେତେ ଏତେ ଗୁଡ଼ାଏ ଆଇଁଷ ଖାଇଛୁ ପୁରା ମୁଁ, ଯେହେତୁ ଶୁକ୍ରବାର ଥିଲା ଆଉ ତ ସେଥିଲାଗି ଆଜି ପୁରା ସିମ୍ପଲ୍ ରୋଷେଇ ହେବ। ତଥାପି ଏଇଟା ମୋର ଭାତ ବସିଛି, ଏଇଟା ମୋର କୋବି ଆଉ ଆଳୁ, ଫୁଲକୋବି ଆଳୁ, ଏଇଟା ମୋର ବହୁତ ଶସ୍ତା ଥାଏ। ତାର ଭଜା ବସେଇଛି। ତାପରେ ଏଠି ମୁଁ ସନ୍ତୁଳା ତ କରିଦେଇଛି। ତାପରେ ମୁଁ ଚଣା ଶାଗ ରହିଛି, ତାକୁ ମୁଁ ଖରଡ଼ା କରିବି। ଯାଉଛି ପରିବା କାଟି ଦେଉଛି। ଚଣା ଶାଗ ପାଇଁ ମୁଁ ଏଠି ଶିମ୍ବ ରଖିଛି, ବାଇଗଣ ଆଳୁ ରଖିଛି। ତାକୁ ମୁଁ ଯାଉଛି ଚୁନା ଚୁନା କରି କାଟିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପରିବା କାଟିଦେଲି, ଆଳୁ, ବାଇଗଣ ଆଉ ଶିମ୍ବ ଶାଗ ପାଇଁ। ଏଠି ମୁଁ ଶାଗ ତ ଧୋଇକି ଅଲରେଡ଼ି ରଖିଦେଇଛି। ଆଉ ଏଠି ମୁଁ ଯେଉଁ ଭଜା କରିଥିଲି, ଏଠି ମୁଁ କିଛି ପନିର, କ୍ୟାପ୍ସିକମ୍ ପଡ଼ିକି ତାକୁ ମୁଁ ଏଠି ପୁରା ମାନେ ଫ୍ରାଏ କଲା ଭଳିଆ ଟିକେ କରିଦେଇଛି। ଏତିକି। ସନ୍ତୁଳା ତ ଅଲରେଡ଼ି ମୁଁ ଦେଖେଇଥିଲି ସନ୍ତୁଳା। ଏଇଟା ହେଉଛି କୋବି ଭଜା, ଏଇଟା ହେଉଛି ପନିର ଟିକେ ମାନେ ଫ୍ରାଏ କରାହେଇଛି କ୍ୟାପ୍ସିକମ୍ ଗାଜର ପଡ଼ିକି। ତାପରେ ମୁଁ ଏଠି କଢ଼େଇ ବସେଇଛି, ଶାଗ କରିବି ତ।
ଚାଲନ୍ତୁ, ଏଠି ଟିକେ ଚକୁଳି କରିକି ନେଇଯାଏ। ଏଠି ମୋର ବହୁତ ଭୋକ ଲାଗିଲାଣି। ତ ଯେହେତୁ ସକାଳୁ ଖାଲି ପେଟରୁ ଗାଧୋଇକି ଆସିଲେ ପ୍ରବଳ ଭୋକ ଲାଗେ, ତ ମୁଁ ଟିକେ କିଛି ଟିଫିନ୍ କରିନିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଚକୁଳି ଆଉ ରାତିର କିଛି ତରକାରୀ ଥିଲା, ସେଇଟା ମୁଁ ଖାଇସାରେ। ଖାଇସାରିଲା ପରେ ମୁଁ କଥା ହେଉଛି।
ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ମୁଁ ଖାଇସାରେ ଚକୁଳି ଆଉ ତରକାରୀ। ଏଠି ମୁଁ ଶାଗ ପାଇଁ ଡାଲି, କିଛି ଡାଲି ଆଉ କଟା ପନିପରିବା ଯେମିତିକି ଆଳୁ, ବାଇଗଣ ଆଉ ଶିମ୍ବ କାଟିକି ଏଠି ମୁଁ ସିଝେଇ ଦେଇଥିଲି। ଏଠି ମୋର ଅଲରେଡ଼ି ସିଝିଗଲାଣି। ଏଠି ପୁଣି ମୁଁ ଶାଗ ଏମିତି ଚୁନ ଚୁନା କରି କାଟି ଦେଇଛି, ଚଣା ଶାଗ ପୁରା କାଟି ଦେଇଛି। ତାକୁ ମୁଁ ଏଥର ଖରଡ଼ା କରିବା। ଚାଲନ୍ତୁ ପକେଇ ନେଇଯିବା ଏଥର ଶାଗକୁ। ତ ଏଠି ମୁଁ ଶାଗ ସବୁତକ ମୁଁ ପକେଇ ଦେଇଛି, କଟା ଶାଗ ଗୁଡ଼ାକ। ଦେଖନ୍ତୁ କେମିତି ମୁଁ ଶାଗ ଖରଡ଼ା କରୁଛି। ଆକ୍ଚୁଆଲି ମୁଁ ଶାଗ ଖରଡ଼ା ମୋତେ ଜଣା ନାହିଁ, ବଟ୍ ମୁଁ ମୋ ହିସାବରେ କରୁଛି ହେଲା। ତ ଆପଣମାନେ ଦେଖନ୍ତୁ, ଯେହେତୁ ଆଜି ଶନିବାର ଅଛି ଆଉ ଶୁକ୍ରବାର, ଗତକାଲି ଶୁକ୍ରବାରର ପ୍ରବଳ ଆମିଷ ପୁରା ଖିଆଯାଇଥିଲା, ତ ଆଜି ପୁରା ସାଧା ସିଧା, ଯେମିତି ମୁଁ କହିଛି ପୁରା ସିମ୍ପଲ୍ ରେସିପି ସବୁ ହେଉଛି ପୁରା ସିମ୍ପଲ୍। ଆଉ ଏଇଠି ମୁଁ ଶାଗ ଖରଡ଼ା କରୁଛି, ଦେଖନ୍ତୁ। ମୁଁ ମୋ ହିସାବରେ କରୁଛି, ମୁଁ ପ୍ରଫେସନାଲ ଶାଗ ବାଲା ନୁହେଁ, ମୁଁ ମୋ ହିସାବରେ କରୁଛି। ଦେଖାଯାଉ କେତେ ଦୂର ମାନେ ଭଲ ଲାଗୁଛି, ମୁଁ କହିପାରିବିନି କ'ଣ ଲାଗୁଛି କ'ଣ ନାହିଁ। ତ ଏମିତି କରୁ କରୁ କରିଦଉଛି। ଆଉ ସବୁ ଜିନିଷ ଯେହେତୁ ଗୃହିଣୀ, ସବୁ ଜିନିଷ କରିବାକୁ ପଡ଼ିବ। ଟ୍ରାଏ କରିବା, ଯଦି ନ ହେଉଛି ଫାର୍ଷ୍ଟ ଟାଇମ୍ ଯଦି ନ ହେଉଛି ସେକେଣ୍ଡ ଟାଇମ୍ କରିବା, ସେକେଣ୍ଡ ଟାଇମ୍ ଯଦି ନ ହେଉଛି ଏମିତି କରି ଚାଲିବା। ଏଠି ମୁଁ କିଛି ଚାଉଳ ଚୁନା କରି ରଖିଛି, ତାକୁ ଟିକେ ଏମିତି ଟିକେ ଅଳ୍ପ ଟିକେ ଟିକେ ଏମିତି ପକେଇଦେଲି। ଅରୁଆ ଚାଉଳକୁ ମୁଁ ଭାଜିକି ତାକୁ ଚୁନା କରିକି ଏମିତି ରଖିଥିଲି, ପାଣିଆ ହେଇଗଲା, ତାକୁ ମୁଁ ଏଠି ଟିକେ ପକେଇଦେଲି। ତ ଆଶା କରୁଛି ଭଲ ଲାଗିବ ନିଶ୍ଚିତ। ତ ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଏମିତି ଟ୍ରାଏ କରନ୍ତୁ ଆଉ ଗରମ ଗରମ ଖାଆନ୍ତୁ। ଏଥର ମୋର ଚଣା ଶାଗ ରେଡ଼ି, ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଗଲା। ଚାଲନ୍ତୁ ଖାଇବା। ମୁଁ ଖାଇଲା ବେଳେ ଆପଣମାନଙ୍କୁ ସେୟାର କରିବି। ଡେଲି ବ୍ଲଗ୍ ମୋର ଏଇଟା। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।
ଯେହେତୁ ମୋର ଟାଇମ୍ ହେଉନି, ମୁଁ କିଛି ଟାଇମ୍ ମିଳିଲେ ମୁଁ ଏମିତି ବାସ୍ ଟିକେ ଟିକେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଫାଇନାଲି ମୋର ରୋଷେଇ ସରିଗଲା। ଆଉ ଚାଲନ୍ତୁ ଏବେ ଖାଇନେବି, ଭାତ ଖାଇବି। ବର୍ତ୍ତମାନ ସମୟ ହେଲାଣି 1:30 ପାଖାପାଖି ହେଇଗଲାଣି। ତ ମୁଁ ଯାଉଛି ଆଜିର ମୁଁ ଲଞ୍ଚଟା କରିସାରେ, ତାପରେ ରାତିରେ ପୁଣି ଇଭିନିଂ। ଆଉ ଆପଣମାନେ ତ ଦେଖିଲେ ଆଜି ମୁଁ କ'ଣ କ'ଣ, ଆଜି ଦିନ ଯାକର କ'ଣ କ'ଣ ଆଜି ମୁଁ ରୋଷେଇ କରିଛି। ତ ମୁଁ ଖାଇ ସାରିଲା ପରେ ତ ଆପଣଙ୍କ ସହିତ ମୁଁ କଥା ହେବି। ଏଇଟା ହେଉଛି ମୋର ଖାଇବାର। ଦେଖନ୍ତୁ, ଗୋଟେ ଛୋଟ ଗିନାରେ ମୁଁ ଭାତ ଆଣିଛି, ପାଣି ପୁରେଇ ଦେଇଛି। ଏଥିରେ ମୋର କିଛି ଭଜା ଅଛି, ପିଆଜ ଅଛି, ଲେମ୍ବୁ ଲଙ୍କା ଆଉ କିଛି ଶାଗ ରଖିଛି। ମୁଁ ଏଠି ଛୋଟ ଗିନାରେ ଆଣିଛି ଭାତ, ପୁରା ପଖାଳ, ଆଜି ପଖାଳ ଖାଇବି। ତ ଏଇଟା ହେଉଛି ମୋର ଆଜିର ଖାଇବା। ତ ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କରିବି, ତା ସହିତ ବିନ୍ସ ଆଳୁ ଭାଜିବି। ଆଉ ଚାଲନ୍ତୁ, ମୁଁ ଅଟାଟାକୁ ଟିକେ ଚକଟି ନେଇଯାଏ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ପ୍ରାୟତଃ ସମସ୍ତଙ୍କ ଘରେ ରାତିରେ ରୁଟି ହୁଏ। ଅଧିକାଂଶ ଘରେ ପ୍ରାୟ ରୁଟି ହୁଏ, କିଛି କିଛି ଭାତ ଖାଆନ୍ତି। ତ କେଉଁମାନେ ରାତିରେ ରୁଟି ଖାଉଛନ୍ତି, ସେଇଟା ମୋତେ କମେଣ୍ଟରେ ଲେଖିବେ। ତ ମୁଁ ତ ନିହାତି ରୁଟି ଖାଉଛି, ବେଳେବେଳେ ବି ଭାତ ଖାଇଦେଉଛି। ଅଟା ଚକଟି ନେଇଯିବି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଡିନର ଶେଷ। ଆଉ ରୁଟି, ଭଜା ଆଉ ତା ସହିତ ସନ୍ତୁଳା ବି ରାତିରେ ମୁଁ କରିଥିଲି। ତ ମୁଁ ଆଜି ବହୁତ ହାଲକା ଫୁଡ୍ ଟିକେ ଖାଉଛି, କାହିଁକିନା ପେଟ ଭଲ ନାହିଁ ଯେହେତୁ। ଏମିତି ହାତରେ ପୁରା ଫୋଲ୍ଡ କରିଦେଇଛି, ରୋଲ ଭଳିଆ ପୁରା ଖାଇଦେଉଛି। ଭିତରେ ଭଜା ପୁରେଇ ଦେଇଛି, ଦେଖନ୍ତୁ, ପୁରା ଖାଇଦେଉଛି। ଆଉ ଏମିତି ଟିକେ ହାଲକା ରାତିରେ ଟିକେ ଖାଉଛି, କାହିଁକିନା ଡାଇଟିଂ ଯେହେତୁ, ୱେଟ୍ ଦିନ ଦିନ ଅଧିକ ହେଇଯାଉଛି, ତ ସେଥିପାଇଁ ଟିକେ ରାତିର ଖାଇବାଟା ଟିକେ କମ୍ କରିଦେଉଛି, ହାଲକା ଫୁଲକା। ଦେଖନ୍ତୁ, ଗୋଟେ ରୁଟିରେ କିଛି ଭଜା ପୁରେଇ ଦେଇଛି, ତାକୁ ରୋଲ ଭଳିଆ ତାକୁ ଫୋଲ୍ଡ କରିଦେଇଛି, ଖାଇଦେବି। ଆଉ ବାସ୍, ଆଜି ଦିନ ଯାକର ଅପଡେଟ୍ ଏତିକି ରହୁଛି। ଆଉ ସମସ୍ତ ବର୍ତ୍ତମାନ ରାତି 10ଟା, ଆଉ ମୁଁ ଖାଇସାରିଲା ପରେ ଶୋଇଯିବି। ବାସ୍, ରହୁଛି। ଜୟ ଜଗନ୍ନାଥ, ନମସ୍କାର।